ଜୟ ଶ୍ରୀରାମ ସମସ୍ତଙ୍କୁ। ତ ଫାଇନାଲି odishapolice.gov.inରେ ଅଫିସିଆଲ ନୋଟିଫିକେସନ ଆସିସାରିଛି। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ ଆପଣଙ୍କର ଏକ୍ଜାମ ଫେବୃଆରୀ ମନ୍ଥରେ ହବ। ଆପଣଙ୍କର ଏକ୍ଜାମ ଫେବୃଆରୀ ମନ୍ଥରେ ହେବା ପାଇଁ ଯାଉଛି। ତ ପୁରା ଡିଟେଲ ଡିସ୍କସନ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଜଣେଇବି, କେବେଠୁ ଆପଣମାନେ ଏହାର ଅନଲାଇନ ଆପ୍ଲିକେସନ ଷ୍ଟାର୍ଟ ହବ, କ'ଣ ରହିଛି ସିଲେକ୍ସନ ପ୍ରୋସେସ, କ'ଣ ରହିଛି ଏଜୁକେସନାଲ କ୍ୱାଲିଫିକେସନ, ହାଇଟ୍ କେତେ, ୱେଟ୍ କେତେ, ଚେଷ୍ଟ କେତେ, ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟକୁ ମୁଁ ଏ ଡିସ୍କସନ କରିବି ଏ ଭିଡ଼ିଓରେ। ଯଦି ଆପଣମାନେ ଫର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓକୁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ 100% ଭିଡ଼ିଓକୁ ଲାଇକ୍ କରି 100% ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବେ, ତାକି ମୁଁ ଯେତେବେଳେ ବି ଲାଇଭ୍ କ୍ଲାସ୍ ନେଇକି ଆସିବି, ଆପଣମାନଙ୍କ ପାଖରେ ତା ନୋଟିଫିକେସନ ପହଞ୍ଚିଯିବ। ପିଲାମାନେ, ଇଏ ଦେଖନ୍ତୁ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍। ଇଏ ଦେଖନ୍ତୁ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍, ଯୋଉଟା କି 4790, ଏଠି ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, Recruitment of 4790 constable civil in Odisha Police। ଇଏ ନୋଟିଫିକେସନ ଆପଣଙ୍କର 30 ଜାନୁଆରୀରୁ ଷ୍ଟାର୍ଟ, ସରି, ଆପଣଙ୍କର 30 ଡିସେମ୍ବର 2022ର 22 ଠାରୁ ଆପଣଙ୍କର ଅନଲାଇନ ଆପ୍ଲିକେସନ ଷ୍ଟାର୍ଟ ହେଉଛି। ପୁରା ଡିଟେଲ ଡିସ୍କସନ କରିବା ପିଲାମାନେ। ପିଲାମାନେ, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଯଦି ଆପଣମାନେ ସିରିୟସଲି ପ୍ରିପାରେସନ କରୁଛନ୍ତି, ଆପଣମାନଙ୍କ ପାଖରେ ସମୟ ନାହିଁ। ଆପଣମାନଙ୍କ ପାଖରେ ସମୟ ନାହିଁ ଯେ ଆପଣମାନେ 5 ମାସ, 6 ମାସ ଧରିକି ପଢିବେ, ୟା ପାଇଁ ପ୍ରିପାରେସନ କରିବେ। ଆପଣମାନଙ୍କ ପାଖରେ କେବଳ ଗୋଟିଏ ମାସ ହିଁ ସମୟ ଅଛି। କେବଳ ଗୋଟିଏ ମାସ ସମୟ ଅଛି, କାହିଁକି ନା ଫେବୃଆରୀ ମନ୍ଥରେ ଆପଣଙ୍କର ଏକ୍ଜାମ ହବ। ପୁରା ସଫା ସଫା ମେନସନ ଅଛି। ଆଗକୁ ମୁଁ ଡିସ୍କସନ କରିବି, ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟକୁ ଡିସ୍କସନ କରିବି, କ'ଣ ରହୁଛି ଏଜୁକେସନାଲ କ୍ୱାଲିଫିକେସନ, ଏଭ୍ରିଥିଙ୍ଗ। କିନ୍ତୁ ଆପଣମାନଙ୍କୁ ଷ୍ଟାର୍ଟିଂରୁ କହିଦେବା ପାଇଁ ଚାହେଁ ଯେ ଆପଣମାନଙ୍କ ପାଖରେ ଏବେ ସମୟ ନାହିଁ। କେବଳ ଆପଣମାନଙ୍କ ପାଖରେ ଜାନୁଆରୀ ମନ୍ଥଟା ହିଁ ସମୟ ଅଛି। ଯୋଉ ମନ୍ଥରେ ଆପଣମାନେ ଆପ୍ଲାଏ କରିବେ, ସେଇ ମନ୍ଥଟା କେବଳ ଆପଣମାନଙ୍କ ପାଖରେ ସମୟ ଅଛି, କାହିଁକି ନା ଆପଣଙ୍କର ଫେବୃଆରୀ 30ରେ, ଫେବୃଆରୀ ମନ୍ଥରେ ଆପଣଙ୍କର ଏକ୍ଜାମ ହବ। ଫେବୃଆରୀ 30ରେ ନୁହେଁ, ଫେବୃଆରୀ ମନ୍ଥରେ ଏକ୍ଜାମ ହବ। ତ ଆପଣମାନଙ୍କ ପାଖରେ କେବଳ କମ୍ପ୍ଲିଟଲି 30 ଡେଜ୍ ଆପଣମାନେ କହିପାରିବେ ଆପଣମାନଙ୍କ ପାଖରେ ଅଛି। ଆଉ ଆପଣମାନେ ଏମିତି ଅଳସୁଆ ଭଳିଆ ହୁଅନି। ଆଉ କାହାକୁ ଅପେକ୍ଷା କରିଛନ୍ତି? କ'ଣ ଅପେକ୍ଷା କରିଛନ୍ତି? କ'ଣ ଆସିଲେ ଆପଣମାନେ ପଢିବେ? କାହାକୁ ଅପେକ୍ଷା କରିଛନ୍ତି? କୋଉ ନୋଟିଫିକେସନ ଆସିଲେ ପ୍ରିପାରେସନ ପାଇଁ ଷ୍ଟାର୍ଟ କରିବେ ପ୍ରିପାରେସନ? ବୁଝିପାରିଲେ ମୁଁ କ'ଣ କହୁଛି? ତ ଆମର ଏଇ ସ୍ପେଶାଲ ବ୍ୟାଚ୍, ଯୋଉଟା କି daily 2 to 3 hour live classes ରହିବ, ମକ୍ ଟେଷ୍ଟ ମଧ୍ୟ ଆପଣମାନଙ୍କୁ ମିଳିବ। ସିଲେକ୍ଟେଡ କୋଶ୍ଚିନ୍ ସହିତ ମୁଁ ଆପଣମାନଙ୍କ ସହିତ କନସେପ୍ଟ, ପୁରା ବେସିକ୍ କୋଶ୍ଚିନ୍ସକୁ ନେଇକି ଆପଣମାନେ ଓଡ଼ିଶା ପୋଲିସରେ ଯୋଉ ଯୋଉ ଟାଇପର କୋଶ୍ଚିନ୍ସ ଆସୁଛି, ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟକୁ ପିଲାମାନେ ମୁଁ ଆପଣମାନଙ୍କ ସହିତ ଡିସ୍କସନ କରିବି। ଓକେ, ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟକୁ ମୁଁ ଆପଣମାନଙ୍କ ସହିତ ଡିସ୍କସନ କରିବି। ଆମର ଏଇ ସ୍ପେଶାଲ ବ୍ୟାଚ୍, ଲାଇଭ୍ ବ୍ୟାଚ୍, ଯୋଉଟା କି 3 ଜାନୁଆରୀରୁ ଷ୍ଟାର୍ଟ ହେଉଛି, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇ ବ୍ୟାଚ୍ ଆମର 3 ଜାନୁଆରୀରୁ ଷ୍ଟାର୍ଟ ହେଉଛି। ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟ, ପୁରା ବେସିକ୍ରୁ ନେଇକି ଓଡ଼ିଶା ପୋଲିସର ଲେବୁଲ ପର୍ଯ୍ୟନ୍ତ। ଆପଣମାନଙ୍କୁ ଏ ବ୍ୟାଚ୍ରେ କ'ଣ କ'ଣ ମିଳିବ ପିଲାମାନେ? ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନଙ୍କୁ ମକ୍ ଟେଷ୍ଟ ମିଳିବ। 20ରୁ 25ଟା ମକ୍ ଟେଷ୍ଟ ଆପଣମାନଙ୍କୁ ମିଳିବ। 100 100 ମାର୍କର ମକ୍ ଟେଷ୍ଟ ଆପଣମାନଙ୍କୁ 20 25ଟା ମିଳିବ, ୱିଥ୍ ତାର ଭିଡ଼ିଓ ସଲ୍ୟୁସନ ମଧ୍ୟ। ୱିଥ୍ ତାର ଭିଡ଼ିଓ ସଲ୍ୟୁସନ ମଧ୍ୟ ଆପଣମାନଙ୍କୁ ମିଳିବ ମକ୍ ଟେଷ୍ଟରେ। ଫର୍ଷ୍ଟ କଥା ହେଲା ଇଏ। ସେକେଣ୍ଡ କଥା, ମୁଁ ଆପଣମାନଙ୍କୁ କନସେପ୍ଟ ସହିତ କୋଶ୍ଚିନ୍ସ ଡିସ୍କସନ କରିବି। ମୁଁ ଆପଣମାନଙ୍କୁ କନସେପ୍ଟ ସହିତ କୋଶ୍ଚିନ୍ସକୁ ଡିସ୍କସନ କରିବି। ଅନଲିମିଟେଡ କୋଶ୍ଚିନ୍ସ ସେଥିରେ ପ୍ରାକ୍ଟିସ କରାଯିବ। ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟକୁ ଡିସ୍କସନ କରାଯିବ। ପିଡିଏଫ୍ ନୋଟ୍ସ ପାଇବେ, ଇ ବୁକ୍ସ ପାଇବେ। ମୁଁ ଏଇ ଯୋଉ ବ୍ୟାଚ୍ରେ ଆପଣମାନେ ଜଏନ୍ କଲେ, ଆପଣମାନଙ୍କୁ ଅଲଗା କୌଣସି ବୁକ୍ ପରଚେସ୍ କରିବା ପାଇଁ ପଡ଼ିବନି ବା ଅଲଗା କୌଣସି କୋର୍ସ ପରଚେସ୍ କରିବା ପାଇଁ ପଡ଼ିବନି, କାହିଁକି ନା ଆପଣଙ୍କର ଆଉ ଟାଇମ୍ ନାହିଁ ଭାଇ। ଆଉ ଟାଇମ୍ ନାହିଁ ଯେ ଆମେ କୌଣସି ବୁକ୍ ପରଚେସ୍ କରିବା, ଡେଲି ଅଧଘଣ୍ଟା, 45 ମିନିଟ୍ ଏମିତି ପଢି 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 ଯିବା। କାରଣ ଫେବୃଆରୀ ମନ୍ଥରେ ଆମର ଏକ୍ଜାମ ହବ। ପୁରା ଫେବୃଆରୀରେ ଆମର ଏକ୍ଜାମ ହବ ଆଉ ଆମ ପାଖରେ ଗୋଟିଏ ମାସ ହିଁ ସମୟ ରହିଛି। ତା ମାନେ ନୁହେଁ ଯେ ଏଇ ବ୍ୟାଚ୍ରେ କେବଳ ମୁଁ କେବଳ କୋଶ୍ଚିନ୍ କରେଇଯିବି, ସେମିତି ନାହିଁ। ମୁଁ ଆପଣମାନଙ୍କର କନସେପ୍ଟ ସହିତ କୋଶ୍ଚିନ୍ସ ଡିସ୍କସନ କରିବି। ଏ ପ୍ରାଇସ୍ ରହୁଛି ₹399। ୟାର ଭ୍ୟାଲିଡିଟି ୱାନ୍ ଇୟର ରହୁଛି। ଆଗକୁ ଯଦି ଯାହା ବି କିଛି ଭ୍ୟାକେନ୍ସିଜ ଆସିବ, ତା ପାଇଁ ମଧ୍ୟ ଆପଣମାନଙ୍କ ପାଇଁ ଏଇ ସ୍ପେଶାଲ ବ୍ୟାଚ୍ ବହୁତ ହେଲ୍ପଫୁଲ ରହିବ। ଆମର ଏଇ ସ୍ପେଶାଲ ବ୍ୟାଚ୍ ଆମର 3 ଜାନୁଆରୀରୁ ଷ୍ଟାର୍ଟ ହେଉଛି। ଆମର ଏଇ ସ୍ପେଶାଲ ବ୍ୟାଚ୍ ରେଗୁଲାର ବେସିସରେ ଆପଣମାନଙ୍କୁ କ୍ଲାସେସ୍ ମିଳିବ, ମକ୍ ଟେଷ୍ଟ ପ୍ରୋଭାଇଡ କରାଯିବ, ସବୁ କିଛି ଆପଣମାନଙ୍କୁ ମିଳିବ। PDF, notes, e books, everything you can get here। ଆପଣମାନେ ଏଠି ସବୁ କିଛି ପାଇଯିବେ। ଦେଖନ୍ତୁ, ମୁଁ ଯଦି ଆପଣମାନଙ୍କୁ ବ୍ୟାଚ୍ କୋର୍ସ ବିଷୟରେ କହିବି, ଦେଖନ୍ତୁ ପିଲାମାନେ, ଇଏ ଆପଣଙ୍କର ଅଲରେଡି ମୁଁ ପ୍ରାକ୍ଟିସ ଟେଷ୍ଟ ଏଥିରେ ଆଡ୍ କରିଦେଇଛି। 10ଟା ପ୍ରାକ୍ଟିସ ଟେଷ୍ଟ ଆଡ୍ କରିଛି। ଇଏ ଓଡ଼ିଶା ପୋଲିସର ସ୍ପେଶାଲ ମକ୍ ଟେଷ୍ଟ ଇଏ ନୁହେଁ। ମୁଁ ସ୍ପେଶାଲ ମକ୍ ଟେଷ୍ଟ ଏଇ 2-3 ଦିନ ଭିତରେ ଆଡ୍ ହେଇଯିବ ଏଥିରେ। କିନ୍ତୁ ଏ ପ୍ରାକ୍ଟିସ ପାଇଁ ଆପଣମାନଙ୍କୁ ଆଗରୁ ଟେଷ୍ଟ ଅପଲୋଡ କରାଯାଇଛି, ଆପଣମାନେ ୟାକୁ ପ୍ରାକ୍ଟିସ କରିପାରିବେ। ତା ସହିତ ଏଠି ଦେଖନ୍ତୁ, କମ୍ପ୍ୟୁଟରର ଟେଷ୍ଟ ମଧ୍ୟ ଅପଲୋଡ କରାଯାଇଛି। ଇଏ ତ ଟେଷ୍ଟ ଅପଲୋଡ କରାଯାଇଛି, ତା ସହିତ ଏଥିରେ ଆପଣମାନଙ୍କୁ ଲାଇଭ୍ କ୍ଲାସେସ୍ ମିଳିବ। ଯୋଉ ସବୁ କୋଶ୍ଚିନ୍ସ ଆପଣମାନଙ୍କୁ ଟେଷ୍ଟରେ ମିଳିବ, ପସିବୁଲ ହେଲେ ସେସବୁର ଆପଣମାନଙ୍କୁ ଭିଡ଼ିଓ ସଲ୍ୟୁସନ ମଧ୍ୟ ଆପଣମାନଙ୍କୁ ମିଳିବ। କମ୍ପ୍ଲିଟ ଡିସ୍କସନ କରାଯିବ ପିଲାମାନେ। ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟକୁ ଆପଣମାନଙ୍କ ସହିତ ମୁଁ ଡିସ୍କସନ କରିବି। ଇଏ ବ୍ୟାଚ୍ ବହୁତ ହେଲ୍ପଫୁଲ ରହିବ ଯଦି ଆପଣମାନେ ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି। 399 ରୁପିଜରେ ୱାନ୍ ଇୟର ଭ୍ୟାଲିଡିଟି, ଆପଣମାନେ ଏକ୍ଜାମ ପର୍ଯ୍ୟନ୍ତ ଆପଣମାନଙ୍କର ଲାଇଭ୍ କ୍ଲାସେସ୍ ରହିବ। ଯଦି ଆପଣମାନଙ୍କର କିଛି ବି ଡାଉଟ୍ ଥାଏ, ଆପଣମାନେ ଯୋଉ ନମ୍ବର ଏଠି ରହିଛି, ଆପଣମାନେ ଏଥିରେ କମ୍ପ୍ଲିଟଲି ଫ୍ରିରେ ହ୍ୱାଟ୍ସଅପ୍ କରିପାରିବେ ପିଲାମାନେ। କଲ୍ କରିକି ଡିଷ୍ଟର୍ବ କରିବନି, କେବଳ ହ୍ୱାଟ୍ସଅପ୍ କରିପାରିବେ। କେବଳ ହ୍ୱାଟ୍ସଅପ୍ କରିକି ଯାହା ଡାଉଟ୍ ରହୁଛି ପଚାରି ପାରିବେ। ଏବେ ପିଲାମାନେ ଆସିବା, ଆମର ଯୋଉ ଅଫିସିଆଲ ନୋଟିଫିକେସନ ଆସିଛି ତାକୁ ଡିସ୍କସନ କରିବା। ସମସ୍ତେ ଜାଣିଛନ୍ତି ହାଇଟ୍, ୱେଟ୍, ଚେଷ୍ଟ, ମୁଁ ଆଗକୁ କହିବି। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ପିଲାମାନେ କ'ଣ, 30/12/2022ରୁ ଆପଣଙ୍କର ଇଏ ଅନଲାଇନ୍ ଆପ୍ଲିକେସନ ଷ୍ଟାର୍ଟ ହେଉଛି। ୟାର ଅନଲାଇନ୍ ଆପ୍ଲିକେସନ ଡିସେମ୍ବର 30, 2022 ସକାଳ 9ଟାରୁ ଷ୍ଟାର୍ଟ ହେଉଛି ଆଉ ଲାଷ୍ଟ ଡେଟ୍ ରହିଛି ଜାନୁଆରୀ 21, 2023। ଆଉ ଆପଣଙ୍କର ରିଟିନ୍ ଏକ୍ଜାମ OMR ସିଟ୍ରେ, OMR ବେସ୍ରେ ଆପଣଙ୍କର ଯୋଉ ରିଟିନ୍ ଏକ୍ଜାମ ହବ ପିଲାମାନେ, OMR ବେସ୍ରେ, ସେ ଆପଣଙ୍କର ଫେବୃଆରୀ 2023ରେ ଏକ୍ଜାମ ହବ ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟରେ। ମାନେ ଫେବୃଆରୀ ମନ୍ଥରେ ଆପଣଙ୍କର ଏଇ ରିଟିନ୍ ଏକ୍ଜାମ ହବ ଅଲ୍ ଡିଷ୍ଟ୍ରିକ୍ଟରେ। ତ ଆପଣମାନେ ଦେଖନ୍ତୁ, ଆଉ ଆପଣମାନଙ୍କ ପାଖରେ କେବଳ ଜାନୁଆରୀ ମନ୍ଥଟା ହିଁ ରହିଲା ପ୍ରିପାରେସନ କରିବା ପାଇଁ। ଆପଣମାନଙ୍କ ପାଖରେ କେବଳ ଜାନୁଆରୀ ମନ୍ଥଟା ହିଁ ରହିଲା ପ୍ରିପାରେସନ କରିବା ପାଇଁ, କାରଣ ଫେବୃଆରୀରେ ତ ଭାଇ ଏକ୍ଜାମ ହବ। ଆଉ ଆମ ପାଖରେ କୋଉଠି 3-4 ମାସ ଅଛି ଯେ ଆମେ ପ୍ରିପାରେସନ କରିବା, ତାପରେ ଯାଇ ଏକ୍ଜାମ ଦବା? ଆମମାନଙ୍କ ପାଖରେ କେବଳ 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 ଜାନୁଆରୀ ମାସ ହିଁ ଅଛି ପ୍ରିପାରେସନ କରିବା ପାଇଁ। ତ ଯୋଉମାନେ ବି ଇଣ୍ଟରେଷ୍ଟେଡ ସ୍ପେଶାଲ ବ୍ୟାଚରେ ଜଏନ୍ କରିବା ପାଇଁ, 100% ଜଏନ୍ କରନ୍ତୁ। 100% ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି, ଆପଣମାନଙ୍କର ସମସ୍ତ କନସେପ୍ଟ କ୍ଲିୟର ହବ। ଇଏ ଗଲା ଆପଣଙ୍କର ଯାହା ନୋଟିଫିକେସନ ଆସିଥିଲା। ସିଲାବସ୍ ପାଇଁ ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। କାଲିର ଡେଟ୍ରେ ମୁଁ ଓଡ଼ିଶା ଓଡ଼ିଆ ଆମର ଓଡ଼ିଆ ସ୍ପେସ୍ ୟୁଟ୍ୟୁବ ଚ୍ୟାନେଲରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ କରିଥିଲି କେବଳ ଓଡ଼ିଶା ପୋଲିସ କନଷ୍ଟେବଲର ସିଲାବସକୁ ନେଇକି, ସିଲେକ୍ସନ ପ୍ରୋସେସକୁ ନେଇକି। ଆପଣମାନେ ତାକୁ ଦେଖନ୍ତୁ, ପୁରା ଡିଟେଲ୍ସ ଆପଣମାନେ ବୁଝିଯିବେ। ଯୋଉ କରପସନ ହେଇକି ଯାହା ବି କରପସନ ପାଇଁ ଯାହା ବି ଆପଣମାନେ ଡିମୋଟିଭେଟ୍ ହଉଛନ୍ତି, ସେଇଟା ମଧ୍ୟ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଯିବ, ଯୋଉଟା କି କାଲିର ଭିଡ଼ିଓ ଅପଲୋଡ ହେଇଛି, ଆପଣମାନେ ତାକୁ ଚେକ୍ କରିପାରିବେ। ଇଏ ଗଲା ଆପଣଙ୍କର କାଲିର ଭିଡ଼ିଓ, ଆପଣମାନେ ଆକୁ ଚେକ୍ କରିପାରିବେ। ଏବେ ଆସିବ ପିଲାମାନେ, ଆପଣଙ୍କର ଫିଜିକାଲରେ କ'ଣ କ'ଣ ରହିବ। ହାଇଟ୍ ଦେଖନ୍ତୁ ଫାର୍ଷ୍ଟ। ହାଇଟ୍ ଆପଣଙ୍କର 168 ସେଣ୍ଟିମିଟର ରହିବ ମେଲ୍ କ୍ୟାଟେଗୋରୀ ପାଇଁ, UR ର ମେଲ୍ କ୍ୟାଟେଗୋରୀ ପାଇଁ। ଅଦର କ୍ୟାଟେଗୋରୀର ମେଲ୍ ପାଇଁ 163 ସେଣ୍ଟିମିଟର ରହିବ। ସେମିତି ଫିମେଲର UR ପାଇଁ, ଫିମେଲ UR ପାଇଁ ରହିବ 158 ସେଣ୍ଟିମିଟର। ଅଦର କ୍ୟାଟେଗୋରୀର ଫିମେଲ ମାନଙ୍କ ପାଇଁ ରହିବ 153 ସେଣ୍ଟିମିଟର ହାଇଟ୍। ୱେଟ୍ କ'ଣ ରହୁଛି? ୱେଟ୍ ଆପଣଙ୍କର 55 କେଜି ରହୁଛି UR ର ମେଲ୍ କ୍ୟାଟେଗୋରୀ ପାଇଁ। ଅଦର କ୍ୟାଟେଗୋରୀ ପାଇଁ ରହୁଛି 50 କେଜି। ସେମିତି ଫିମେଲର UR category ପାଇଁ ୱେଟ୍ ରହୁଛି 47.5 କେଜି, 47.5 କେଜି। ଆଉ ଅଲଗା କ୍ୟାଟେଗୋରୀର ଫିମେଲ ମାନଙ୍କ ପାଇଁ ରହୁଛି 45 କେଜି। ଗଲା। ତାପରେ ଆସିଲା, ଇଏ ଗଲା ଆପଣଙ୍କର ଫାର୍ଷ୍ଟ ପିଲାମାନେ, ରିଟିନ୍ ହବ 100 ମାର୍କର। ଗଲା ପିଲାମାନେ, ପ୍ରଥମେ ଆପଣଙ୍କର ରିଟିନ୍ ହବ 100 ମାର୍କର। ଯୋଉମାନେ ରିଟିନ୍ରେ କ୍ୱାଲିଫାଏ କରିବେ, ଯେତିକି ଭ୍ୟାକେନ୍ସି ଆସିଛି ତାର 5 ଟାଇମ୍ସ ପିଲାମାନଙ୍କୁ ନିଆଯିବ ଆପଣଙ୍କର ଫିଜିକାଲ ପାଇଁ। ଓକେ, ତାପରେ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ହବ, ହାଇଟ୍, ୱେଟ୍, ଚେଷ୍ଟ ଏସବୁ ଟେଷ୍ଟ ହବ। ତାପରେ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହବ, ଯୋଉଥିରେ କି 1600 ମିଟର ରନିଂ ରହିବ 6.5 ମିନିଟରେ ଫର ଅଲ୍ ମେଲ୍ କ୍ୟାଟେଗୋରୀ। ଆପଣମାନେ UR ହଉ, SEBC ହଉ, OBC ହଉ, SC, ST, ସମସ୍ତଙ୍କ ପାଇଁ ସେମ୍ ରୁଲ। ଆଉ ଫିଜିକାଲରେ ଆପଣମାନଙ୍କୁ କୌଣସି ମାର୍କ ମିଳିବ ନାହିଁ। ଆଗରୁ ମିଳୁଥିଲା ଗ୍ରେସ୍ ମାର୍କ, ଏବେ କୌଣସି ମାର୍କ ମିଳିବ ନାହିଁ। 1600 ମିଟର ରନିଂ 6.5 ମିନିଟରେ ଫର ଅଲ୍ କ୍ୟାଟେଗୋରୀ। ଏବେଠାରୁ ହିଁ ରନିଂ ଷ୍ଟାର୍ଟ କରିଦିଅନ୍ତୁ। ତାପରେ 1600 ମିଟର ରନିଂ 8.5 ମିନିଟରେ for all female category, all female, SC ହୁଅନ୍ତୁ, ST, general, OBC, ସମସ୍ତଙ୍କ ପାଇଁ, SEBC, 8.5 ମିନିଟରେ 1600 ମିଟର ରନିଂ କରିବାର ଅଛି। ତାପରେ ପିଲାମାନେ long jump 3.66 meter, ଆପଣମାନଙ୍କୁ ତିନିଟା ଚାନ୍ସ ଦିଆଯିବ ଫର ଅଲ୍ ମେଲ୍ କ୍ୟାଟେଗୋରୀ। ତାପରେ ଫିମେଲ ମାନଙ୍କ ପାଇଁ 2.75 ସେଣ୍ଟିମିଟର ଆପଣଙ୍କର ଲଙ୍ଗ ଜମ୍ପ ରହୁଛି, ଯୋଉଟା କି ତିନିଟା ଚାନ୍ସ ଦିଆଯିବ ଫର ଅଲ୍ ଫିମେଲ କ୍ୟାଟେଗୋରୀ। ଇଏ ଗଲା ଆପଣଙ୍କର physical efficiency test, physical test. ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ ପିଲାମାନେ, ଆପଣଙ୍କର +2 ପାସ୍ ଦରକାର। ଆପଣମାନେ ଫେଲ୍ ହୁଅନ୍ତୁ, ଚାରିଥରକରେ +2 ପାସ୍ କରିଥାନ୍ତୁ, ନୋ ପ୍ରୋବ୍ଲେମ, ନୋ ଇସ୍ୟୁ। ଆପଣମାନେ +2 ପାସ୍ କରିଛନ୍ତି any stream, arts, science, commerce, then you may be eligible and you can apply. ୟାର ଇକ୍ୱିଭାଲେଣ୍ଟ ମାନେ କେବଳ ଆପଣମାନେ ଡିପ୍ଲୋମା କରିଥିବା ଦରକାର। +2ର ଇକ୍ୱିଭାଲେଣ୍ଟ ହେଉଛି ଡିପ୍ଲୋମା ପଲିଟେକ୍ନିକ। ITI ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। ଯୋଉମାନେ କେବଳ ITI କରିଛନ୍ତି, ଇଏ ଆପଣଙ୍କର +2ର ଇକ୍ୱିଭାଲେଣ୍ଟ ନୁହେଁ ପିଲାମାନେ, +2ର ଇକ୍ୱିଭାଲେଣ୍ଟ ନୁହେଁ। ଓକେ, ଯଦି ଆପଣମାନେ +2 କରିଛନ୍ତି ବା ଡିପ୍ଲୋମା କରିଛନ୍ତି, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ 18ରୁ 23 ବର୍ଷ ଦରକାର। ଏଜ୍ ରିଲାକ୍ସେସନ ଯାହା ରହୁଛି ଆପଣଙ୍କର SC ST category ପାଇଁ ସେମିତି ରହିବ 5 ବର୍ଷର ଏଜ୍ ରିଲାକ୍ସେସନ। ତ ପିଲାମାନେ, ଇଏ ଥିଲା ପୁରା ଡିଟେଲ ଇନଫର୍ମେସନ। ଯଦି ଆପଣମାନେ କାଲିର ଭିଡିଓକୁ ଦେଖିନାହାନ୍ତି, ଇଏ ରହୁଛି କାଲିର ଭିଡିଓ। ଇଏ କାଲିର ଭିଡିଓ ପିଲାମାନେ, ମୁଁ ଆପଣମାନଙ୍କ ସହିତ କାଲି ଡିସ୍କସନ କରିଥିଲି ୟୁଟ୍ୟୁବରେ। ଆପଣମାନେ ଓଡ଼ିଆ ସ୍ପେସ୍ ୟୁଟ୍ୟୁବ ଚ୍ୟାନେଲକୁ ଭିଜିଟ୍ କରିବେ, ଏଇ ଭିଡିଓ ପଡ଼ିଛି, ଆପଣମାନେ ଆକୁ ଦେଖିବେ। ମୁଁ ଡିଟେଲ ଡିସ୍କସନ କରିଛି। ଏଇ ଯୋଉ ପଏଣ୍ଟ ଗୁଡ଼ା ଏଇଠି ସବୁ ଲେଫ୍ଟ ସାଇଡ୍ରେ ଅଛି, ଏଇ ସବୁ ପଏଣ୍ଟକୁ ମୁଁ ଭଲସେ ଡିସ୍କସନ କରିଛି। ଆଉ ଯଦି ଆପଣମାନେ ସ୍ପେଶାଲ ବ୍ୟାଚରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆମର ସ୍ପେଶାଲ ବ୍ୟାଚ୍ 3 ଜାନୁଆରୀରୁ ଷ୍ଟାର୍ଟ ହେଉଛି ଆମର ସ୍ପେଶାଲ ବ୍ୟାଚ୍। ତ ଯୋଉମାନେ ଇଣ୍ଟରେଷ୍ଟେଡ, ଡେଫିନେଟଲି ଆମର ସ୍ପେଶାଲ ବ୍ୟାଚରେ ଜଏନ୍ କରିପାରିବେ ପିଲାମାନେ। ଓକେ, ଯୋଉମାନେ ଇଣ୍ଟରେଷ୍ଟେଡ, ଡେଫିନେଟଲି ଆପଣମାନେ ଆମର ଏଇ ସ୍ପେଶାଲ ବ୍ୟାଚରେ ଜଏନ୍ କରିପାରିବେ।
ଭିଡ଼ିଓ ଡିସ୍କ୍ରିପସନ ଲିଙ୍କ ଅଛି, ଆପଣମାନେ ଡାଇରେକ୍ଟ ସେଠୁ ଲିଙ୍କ ନେଇକି ପରଚେଜ କରିକି ଆପଣମାନେ ସ୍ପେଶାଲ ବ୍ୟାଚରେ ଜଏନ୍ କରିପାରିବେ। ଓକେ, ତ ଆଜିର ଭିଡ଼ିଓ ଏତିକି, ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଇଏ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ଡେଫିନେଟଲି ଆପଣମାନେ କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ଲେଖିକି ଡେଫିନେଟଲି ମୋଟିଭେସନ ସହିତ ଆପଣମାନଙ୍କର ଯୋଉ ସୋଲଟାକୁ ଶ୍ରୀରାମଙ୍କ ପାଖରେ ଆପଣମାନେ ସମର୍ପଣ କରନ୍ତୁ, ପ୍ରିପାରେସନ ଷ୍ଟାର୍ଟ କରନ୍ତୁ। 30 ଦିନ ଥାଉ, 20 ଦିନ ଥାଉ, ଆପଣମାନେ କେବଳ ପ୍ରିପାରେସନ ଉପରେ ଫୋକସ କରନ୍ତୁ, ଏକ୍ସାମ ଉପରେ ଫୋକସ କରନ୍ତୁ ନାହିଁ ଯେ ରେଜଲ୍ଟ କ'ଣ ହବ, ମୋର ସିଲେକ୍ସନ ହେଇପାରିବ କି ନାହିଁ। 100% ସିଲେକ୍ସନ ହବ, କାହିଁକି ନା ଏଠି 20,000, 20ରୁ 22,000 ପିଲାଙ୍କୁ ନିଆଯିବ, ଯୋଉମାନେ ଫିଜିକାଲରେ କ୍ଲିୟର, ଯୋଉମାନେ ରିଟିନରେ କ୍ଲିୟର କରିବେ। ତ ରିଟିନରେ ପାଖାପାଖି 20ରୁ 22,000 ପିଲାଙ୍କୁ ପିଲାମାନେ ନିଆଯିବ। ବୁଝିପାରୁଛନ୍ତି ମୁଁ କ'ଣ କହୁଛି? 20ରୁ 22,000 ପିଲାମାନଙ୍କୁ ନିଆଯିବ ରିଟିନରେ ଯୋଉମାନେ କ୍ଲିୟର କରିବେ। ତ ଏଇଟା ହଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ପିଲାମାନେ। ତ ଯୋଉମାନେ ଇଣ୍ଟରେଷ୍ଟେଡ, ଡେଫିନେଟଲି ବ୍ୟାଚରେ ଜଏନ୍ କରନ୍ତୁ। ବାକି ରହିଲା ଆଜି ପାଇଁ ଏତିକି। ଜୟ ଶ୍ରୀରାମ।